Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ OSSSCର କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ାକ ଯାଇକି ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କିଛି ପିଲା କୁହନ୍ତି, ସାର୍, ଆପଣ ଯେଉଁ କୋଶ୍ଚିନ୍ ଡିସ୍କସନ୍ କଲେ ଆମର ଫରେଷ୍ଟ ଗାର୍ଡ଼ର, ସେଇଟା ଆମର ଫାୟାରମ୍ୟାନ୍ରେ ଆସିବନି କି ଫାୟାରମ୍ୟାନ୍ କୋଶ୍ଚିନ୍ଟା ଆମର RI ଏକ୍ଜାମ୍ରେ ଆସିବନି କି ARI ଏକ୍ଜାମ୍ରେ ଆସିବନି? ଦେଖନ୍ତୁ, ସେମିତି ଯେଉଁଟା ଭାବୁଛନ୍ତି ସେଟା ହେଉଛି ପୁରା ଭୁଲ। ଆମର ଜିକେ କୋଶ୍ଚିନ୍ ମାନେ କୌଣସି ବି ଏକ୍ଜାମ୍ରେ ଆମର ଆସିପାରେ। ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଜିକେ କୋଶ୍ଚିନ୍ ମାନେ ଆସିପାରେ, ଆଇଦର ଆସିପାରେ, ଆଇଦର ନ ଆସିପାରେ। କିନ୍ତୁ ଆମକୁ ଜିକେଟା କଭର କରିବାର ଅଛି। ଆମକୁ ଜିକେ କଭର କରିବାର ଅଛି। ସିଏ ଆଇଦର କୋଶ୍ଚିନ୍ ଆସୁ ବା ନ ଆସୁ, ପଳେଇ ଆସିଲା ଯଦି ଆନ୍ସର ଦେବେ, ନ ଆସିଲା ଯଦି ଯେଉଁ କୋଶ୍ଚିନ୍ ଆସିଥିବ ସେ କୋଶ୍ଚିନ୍ଟା ଆନ୍ସର ଦେଇକି ଆସିବେ। କିନ୍ତୁ ଆମକୁ ପ୍ରଥମେ ମାଇଣ୍ଡରେ ରଖିବାକୁ ପଡ଼ିବ, ଆମକୁ ଜିକେ ହିଁ କଭର କରିବାର ଅଛି। ବୁଝିପାରୁଛନ୍ତି? ଆପଣମାନେ ପ୍ରତ୍ୟେକ ଦିନ ସକାଳେ ଜିକେ କୋଶ୍ଚିନ୍ ନହେଲେ କମ୍ପ୍ୟୁଟର କୋଶ୍ଚିନ୍, କମ୍ପ୍ୟୁଟର କୋଶ୍ଚିନ୍ ନହେଲେ ଗ୍ରାମାର କୋଶ୍ଚିନ୍, ଯାହା ବି ହେଲେ ଗୋଟିଏ ଭିଡ଼ିଓ ଆପଣ ସକାଳେ ପାଇପାରିବେ ଏବଂ ସନ୍ଧ୍ୟା ଟାଇମ୍ରେ ଆପଣ ଆମର ସାଇନ୍ସ ଉପରେ କୋଶ୍ଚିନ୍ ପାଇପାରିବେ। ଠିକ୍ ଅଛି? ଆଜି ଯାଇକି ଆମେ OSSSCର କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ସାଙ୍ଗମାନେ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 120। ଏହାର ଯାଇକି ଆମେ ପାର୍ଟ 1 ଆପଣଙ୍କୁ ପ୍ରୋଭାଇଡ଼ କରିଥିଲୁ। ଏଇଟା ହେଉଛି ଆମର OSSSC previous year କୋଶ୍ଚିନ୍ର ପାର୍ଟ 2। 50ଟା କୋଶ୍ଚିନ୍ରୁ ପାର୍ଟ 1ରେ କିଛି ପ୍ରୋଭାଇଡ଼ କରିଥିଲୁ, ପାର୍ଟ 2ରେ ବର୍ତ୍ତମାନ କିଛି ଆପଣଙ୍କୁ ପ୍ରୋଭାଇଡ଼ କରିବୁ। କୋଶ୍ଚିନ୍ଟି କହୁଛି, Which one is the oldest mountain range in India? ଦେଖନ୍ତୁ, ଭାରତର ସର୍ବପୁରାତନ ପର୍ବତମାଳାର ନାମ କ'ଣ କୁହନ୍ତୁ। ସର୍ବପୁରାତନ କଥା ପଚାରିଛି। କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ବି, ଆରାବଳି। ଠିକ୍ ଅଛି? ଆରାବଳି ମାଉଣ୍ଟେନଟା ହେଉଛି ଆମର କ'ଣ ନା ସର୍ବପୁରାତନ ମାଉଣ୍ଟେନ ରେଞ୍ଜ। ବୁଝିପାରୁଛନ୍ତି? ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଅଛି, ସେଗୁଡ଼ା ବି ଆମେ ଡିସ୍କସନ୍ କରିବା। ଏବଂ ଯେଉଁ ଏକ୍ସଟ୍ରା କୋଶ୍ଚିନ୍ ଆପଣମାନଙ୍କୁ କହିବି, ସେ ଏକ୍ସଟ୍ରା କୋଶ୍ଚିନ୍ ଆପଣ ନୋଟ୍ କରିକି ରଖିଥିବେ। ଦେଖନ୍ତୁ, ଆମେ କୋଶ୍ଚିନ୍ ଡିସ୍କସନ୍ କରିବା ଗୋଟାଏ, କିନ୍ତୁ ଏହାର ରିଲେଟେଡ୍ କୋଶ୍ଚିନ୍ ପାଞ୍ଚଟା ଛଅଟା ହେଇଯାଉଛି ଆମର। ତ ଏ କୋଶ୍ଚିନ୍ଟା ନ ଆସିଲେ ତାର ରିଲେଟେଡ୍ କୋଶ୍ଚିନ୍ ତ ଆସିବ, ବୁଝୁଛନ୍ତି? ସେଥିପାଇଁ କି ରିଲେଟେଡ୍ କୋଶ୍ଚିନ୍ ବି ଆପଣ ମନେ ରଖିବାକୁ ଚେଷ୍ଟା କରନ୍ତୁ ବା ନୋଟ୍ ଡାଉନ୍ କରିକି ରଖନ୍ତୁ। ପ୍ରଥମେ ଆପଣ ଜାଣିଲେ ଓଲ୍ଡେଷ୍ଟ ମାଉଣ୍ଟେନଟା ଆମର କ'ଣ ଭାରତର ନା ଆରାବଳି ହେଉଛି ଆମର ଓଲ୍ଡେଷ୍ଟ ମାଉଣ୍ଟେନ୍। ଦେଖନ୍ତୁ, ଆରାବଳିଟା ଆମର କେଉଁ ଟାଇପ୍ର ମାଉଣ୍ଟେନ୍ ଯଦି ପଚାରିବ, କ'ଣ କହିବେ ନା ଆରାବଳିଟା ଆମର ହେଉଛି ଫୋଲ୍ଡେଡ୍ ମାଉଣ୍ଟେନ୍। ମନେ ରଖିଥିବେ, ଫୋଲ୍ଡେଡ୍ ମାଉଣ୍ଟେନ୍। ଆପଣମାନେ କହିବେ, ଫୋଲ୍ଡେଡ୍ ମାଉଣ୍ଟେନ୍ ପୁଣି କେମିତିଆ? ଦେଖନ୍ତୁ, ଯେଉଁ ମାଉଣ୍ଟେନ୍ ଗୁଡ଼ାକ ଏଇ ଟାଇପ୍ର ହୋଇଥିବ, ଦେଖନ୍ତୁ, ତଳ ଉପର ଏଇ ଟାଇପ୍ର ଭାଙ୍ଗି କରିକି ରହିଥିବ, ଆକୁ ଆମେ କହିବା ଫୋଲ୍ଡେଡ୍ ମାଉଣ୍ଟେନ୍। ଠିକ୍ ଅଛି? ଆରାବଳିଟା ଯେ କି ଆମର ହେଉଛି ଗୋଟିଏ ଫୋଲ୍ଡେଡ୍ ମାଉଣ୍ଟେନ୍। କୋଶ୍ଚିନ୍ଟି ପଚାରିଦେବ, Which type of mountain Aravalli? ନା ଫୋଲ୍ଡେଡ୍ ମାଉଣ୍ଟେନ୍ ହେଉଛି ଆରାବଳି। କ୍ଲିଅର? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 21। କୋଶ୍ଚିନ୍ଟି କହୁଛି, Which one is the highest mountain peak in India? Highest mountain peak, ଭାରତର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ର ନାମ କ'ଣ? ଭାରତରେ ଅବସ୍ଥିତ ଉଚ୍ଚତମ ପର୍ବତ ଶୃଙ୍ଗର ନାମ କ'ଣ କୁହନ୍ତୁ। ଭାରତର କେଉଁ ମାଉଣ୍ଟେନଟା ଯେ କି ଆମର ହାଇଏଷ୍ଟ ମାଉଣ୍ଟେନରେ ଯାଉଛି? କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ ଅପସନ୍ ସି, କାଞ୍ଚନଜଙ୍ଗା। ଠିକ୍ ଅଛି? କାଞ୍ଚନଜଙ୍ଗା ଯେ କି ଆମର ହାଇଏଷ୍ଟ ମାଉଣ୍ଟେନ୍ ହେଇଯାଉଛି ଓଡ଼ିଶାର। ଆପଣମାନଙ୍କୁ ଇଂଲିଶରେ ବୁଝିବା ପାଇଁ ଅସୁବିଧା ହେବ ବୋଲି ଓଡ଼ିଆରେ ବି ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିଛି। ଜମା ବି ଟେନସନ୍ ନିଅନ୍ତୁନି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେବ ମାନେ ଆପଣଙ୍କୁ ଓଡ଼ିଆ ୱିଥ୍ ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କୁ ପ୍ରୋଭାଇଡ଼ କରିବ। ଆପଣମାନେ ଯେଉଁଥିରେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିବ, ସେଇଥିରେ ପଢ଼ିକି ଆପଣ ଆରାମସେ ଆନ୍ସର୍ ଦେଇକି ଆସିବେ। ଠିକ୍ ଅଛି? ଦେଖନ୍ତୁ, ଆମର କାଞ୍ଚନଜଙ୍ଗାଟା ହେଲା କ'ଣ ଓଡ଼ିଶାର, ସରି, ଭାରତର ହାଇଏଷ୍ଟ ମାଉଣ୍ଟେନ୍। ଆପଣ ଜାଣିଲେ କାଞ୍ଚନଜଙ୍ଗା। ଯଦି ଆପଣଙ୍କୁ ପଚାରିବ ଭାରତର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ର ନାମ କ'ଣ, ସେକେଣ୍ଡ ହାଇଏଷ୍ଟ ପଚାରିଲେ କ'ଣ କହିବେ ନା ସେକେଣ୍ଡ ହାଇଏଷ୍ଟ ଆମର ହେଉଛି ନନ୍ଦାଦେବୀ। ନୋଟ୍ କରନ୍ତୁ, ନନ୍ଦାଦେବୀ। ନନ୍ଦାଦେବୀଟା ହେଉଛି ଆମର କ'ଣ ସେକେଣ୍ଡ ହାଇଏଷ୍ଟ, କିନ୍ତୁ ଫାର୍ଷ୍ଟରେ ଯାଉଛି ଯେ କି ଆମର କାଞ୍ଚନଜଙ୍ଗା। ମନେ ରହିଲା? ତାପରେ ଆମେ ଏବେ ଡିସ୍କସନ୍ କରିବା ୱାର୍ଲଡର। ଏଟା ତ ଆମର ଗଲା ଇଣ୍ଡିଆର। ତାପରେ ଆମେ ଡିସ୍କସନ୍ କରିବା କ'ଣ ନା ୱାର୍ଲଡର। ୱାର୍ଲଡର ଯଦି ଫାର୍ଷ୍ଟ ହାଇଏଷ୍ଟ ମାଉଣ୍ଟେନ୍ କଥା ପଚାରିବ, ଆପଣ କ'ଣ କହିବେ? ୱାର୍ଲଡ ଲେବୁଲର ଆପଣ କହିବେ ମାଉଣ୍ଟ ଏଭରେଷ୍ଟ। ମନେ ରହିଲା? ନୋଟ୍ କରନ୍ତୁ, ମାଉଣ୍ଟ ଏଭରେଷ୍ଟ ହେଉଛି ଆମର ୱାର୍ଲଡର ଯେ କି ହାଇଏଷ୍ଟ ମାଉଣ୍ଟେନ୍। ଏବଂ ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ କଥା ଯଦି ପଚାରିବ, କ'ଣ କହିବେ? ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ମନେ ରଖିଥିବେ K2, ଯିଏକି ଆମେ ୟାକୁ କହୁ କ'ଣ ନା ଗଡୱିନ୍ ହଷ୍ଟିନ୍। ଠିକ୍ ଅଛି? ଗଡୱିନ୍ ହଷ୍ଟିନ୍ ବୋଲି K2କୁ ଆମେ କହିଥାଉ। K2ଟା ଯେ କି ଆମର ହେଇଯାଉଛି Second highest mountain of world. ମନେ ରହିଲା? ତାପରେ ଦେଖନ୍ତୁ ଥାର୍ଡ ହାଇଏଷ୍ଟ। ଥାର୍ଡ ହାଇଏଷ୍ଟ କଥା ଯଦି ଆମକୁ ପଚାରିବ ୱାର୍ଲଡର, ଇଣ୍ଡିଆ କଥା ପଡ଼ିନି, ୱାର୍ଲଡ କଥା ପଡ଼ିଛି ବର୍ତ୍ତମାନ। ୱାର୍ଲଡର ଯଦି ଆପଣଙ୍କୁ ଥାର୍ଡ ହାଇଏଷ୍ଟ କଥା ପଚାରିବ, ଆପଣ କ'ଣ କହିବେ ନା କାଞ୍ଚନଜଙ୍ଗା। ୱାର୍ଲଡର ଯେଉଁଟା ଥାର୍ଡ ହାଇଏଷ୍ଟ କାଞ୍ଚନଜଙ୍ଗା, ସେଇ କାଞ୍ଚନଜଙ୍ଗା ହେଉଛି ଭାରତର ହାଇଏଷ୍ଟ ମାଉଣ୍ଟେନ୍। ବୁଝିପାରିଲେ? ଭାରତର ଯେଉଁଟା ହାଇଏଷ୍ଟ ମାଉଣ୍ଟେନ୍, ସେଇଟା ହେଉଛି ୱାର୍ଲଡର ଥାର୍ଡ ହାଇଏଷ୍ଟ ମାଉଣ୍ଟେନ୍। ମନେ ରହିଲା? ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ମନେ ରଖିବାକୁ ଚେଷ୍ଟା କରନ୍ତୁ। ତାପରେ ଆମେ ଦେଖିବା ଓଡ଼ିଶାର। ଓଡ଼ିଶାର ଯଦି ଆପଣମାନଙ୍କୁ ପଚାରିବ ହାଇଏଷ୍ଟ ମାଉଣ୍ଟେନ୍ର ନାମ କ'ଣ, ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ର ନାମ ହେଉଛି ଏଟା କ'ଣ? କ'ଣ କହିବେ ନା ଦେଓମାଳି। ଦେଓମାଳିଟା ହେଉଛି ଆମର ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍। କ୍ଲିଅର? ଆପଣଙ୍କୁ ମୁଁ ଆଉଥରେ କହିଦେଉଛି କ'ଣ କ'ଣ। ଦେଖନ୍ତୁ, କାଞ୍ଚନଜଙ୍ଗା ଆମର ହେଲା ଭାରତର ହାଇଏଷ୍ଟ ମାଉଣ୍ଟେନ୍। ଭାରତର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ର ନାମ ହେଲା ନନ୍ଦାଦେବୀ। ୱାର୍ଲଡର ହାଇଏଷ୍ଟ ମାଉଣ୍ଟେନ୍ର ନାମ ହେଲା ମାଉଣ୍ଟ ଏଭରେଷ୍ଟ ଏବଂ ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ର ନାମ ହେଲା K2 ବା ଗଡୱିନ୍ ହଷ୍ଟିନ୍ ଏବଂ ୱାର୍ଲଡର ଥାର୍ଡ ହାଇଏଷ୍ଟ ମାଉଣ୍ଟେନ୍ର ନାମ ହେଲା କାଞ୍ଚନଜଙ୍ଗା, ଯିଏକି କାଞ୍ଚନଜଙ୍ଗାଟା ହେଉଛି ଆମର ଭାରତର ହାଇଏଷ୍ଟ ମାଉଣ୍ଟେନ୍। ଭାରତର ଯେଉଁଟା ହାଇଏଷ୍ଟ ମାଉଣ୍ଟେନ୍, ସେଇଟା ହେଉଛି ୱାର୍ଲଡର ଥାର୍ଡ ହାଇଏଷ୍ଟ। କ୍ଲିଅର? ତାପରେ କହିବେ ଓଡ଼ିଶାର ଯେ କି ଦେଓମାଳି ହେଇଯାଉଛି ହାଇଏଷ୍ଟ ମାଉଣ୍ଟେନ୍। କ୍ଲିଅର? ଚାଲନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି ଏ କୋଶ୍ଚିନ୍ ଗୁଡ଼ାକ, ନୋଟ୍ କରିକି ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 122 ଦେଖନ୍ତୁ, ଏଠି କ'ଣ ପଚାରିଲା? Who was the first Indian to be a member of British Parliament? ଦେଖନ୍ତୁ, ବ୍ରିଟିଶ ସଂସଦର ସଦସ୍ୟ ହୋଇଥିବା ପ୍ରଥମ ଭାରତୀୟ କିଏ? ବ୍ରିଟିଶ ସଂସଦର ସଦସ୍ୟ ହୋଇଥିବା ପ୍ରଥମ ଭାରତୀୟ କିଏ, ତାଙ୍କ ନାମ ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ 122ର? ଆପଣ କହିବେ ଅପସନ୍ ସି, ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଯିଏକି ଆମର କ'ଣ ନା ପ୍ରଥମ ଭାରତୀୟ ଯିଏକି ବ୍ରିଟିଶ ସଂସଦର ସଦସ୍ୟ ହୋଇଥିଲେ। ବ୍ରିଟିଶ ସଂସଦର ପ୍ରଥମ ଭାରତୀୟ ଯିଏକି ସଦସ୍ୟ ହୋଇଥିଲେ ଦାଦାଭାଇ ନାରୋଜୀ। ମନେ ରହିଲା? ଏବଂ ଏକ୍ସଟ୍ରା କୋଶ୍ଚିନ୍ ମନେ ରଖନ୍ତୁ, ଦାଦାଭାଇ ନାରୋଜୀଙ୍କୁ କ'ଣ କୁହାଯାଏ? ଆମର ଯେଉଁ ଦାଦାଭାଇ ନାରୋଜୀ ରହିଲେ, ତାଙ୍କୁ କ'ଣ କୁହାଯାଏ ଇଣ୍ଡିଆର? ନା ଇଣ୍ଡିଆର ଯେ କି ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। ମନେ ରଖନ୍ତୁ, Grand Old Man of India ଯେ କି କୁହାଯାଏ କାହାକୁ ନା ଦାଦାଭାଇ ନାରୋଜୀଙ୍କୁ। କିନ୍ତୁ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ପଚାରିଲେ କ'ଣ କହିବେ? ଏଟା ତ ଆମର ଗଲା ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଦାଦାଭାଇ ନାରୋଜୀ। କିନ୍ତୁ ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କଥା ଆପଣଙ୍କୁ ପଚାରିଲେ ଆପଣମାନେ କହିବେ ମଧୁସୂଦନ ଦାସ। ନୋଟ୍ କରନ୍ତୁ, ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍। ଏବଂ ଆମର କିଏ ଆଉ କିଏ ରହିଲେ ନା ଆଇରନ୍ ମ୍ୟାନ୍। ଭାରତର ଆଇରନ୍ ମ୍ୟାନ୍ କାହାକୁ କୁହାଯାଏ ନା କାହାକୁ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ଲିଅର? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଯିଏକି ଆମର ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 123. Kuchipudi is a classical dance of which state? ଆମର ଯେଉଁ କୁଚିପୁଡ଼ିଟା ରହିଲା, ଏଟା କେଉଁ ଷ୍ଟେଟ୍ର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ? ମୁଁ ଆପଣମାନଙ୍କୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାଇକି ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, କ୍ଲାସିକାଲ ଡ୍ୟାନ୍ସ, ଫଲ୍କ ଡ୍ୟାନ୍ସ, ଠିକ୍ ଅଛି? ଏଇ ଡ୍ୟାନ୍ସ ଉପରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖି ନିଅନ୍ତୁ, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏବଂ ଏଇ କୋଶ୍ଚିନ୍ଟା ଆମର ଆସିଥିଲା ଫାୟାରମ୍ୟାନ୍ ଏକ୍ଜାମରେ, ବୁଝିପାରିଲେ? ଫାୟାରମ୍ୟାନ୍ ଏକ୍ଜାମରେ ଆମର କୁଚିପୁଡ଼ି କ୍ଲାସିକାଲ ଡ୍ୟାନ୍ସ ଉପରେ ଗୋଟେ କୋଶ୍ଚିନ୍ ଆସିଥିଲା, ପୁରା ପର୍ଟିକୁଲାର ଏଇ କୋଶ୍ଚିନ୍ଟି, କୁଚିପୁଡ଼ି କେଉଁ ଷ୍ଟେଟ୍ର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 123ର? ଆପଣମାନେ କହିବେ ଅପସନ୍ ଡି, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସର ନାମ ହେଉଛି କୁଚିପୁଡ଼ି, ଯେ କି ଆନ୍ଧ୍ରପ୍ରଦେଶ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ତାମିଲନାଡ଼ୁ। ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ କଥା ଯଦି ପଚାରିବ, ଆପଣ କ'ଣ କହିବେ ନା ତାମିଲନାଡ଼ୁର ଆମର ହେଉଛି ଭାରତନାଟ୍ୟମ। ମନେ ରହିଲା? ଭାରତନାଟ୍ୟମ ହେଉଛି ତାମିଲନାଡ଼ୁର। ତାପରେ କେରଳ। କେରଳର କ'ଣ ହେବ ନା କଥକଲି, ତା ସାଙ୍ଗକୁ ମୋହିନୀ ନାଟ୍ୟମ। କଥକଲି ସାଙ୍ଗକୁ ମୋହିନୀ ନାଟ୍ୟମ ହେଇଯାଉଛି କେରଳର, ଭାରତନାଟ୍ୟମ ହେଇଯାଉଛି ତାମିଲନାଡ଼ୁର, କୁଚିପୁଡ଼ି ହେଇଯାଉଛି ଆମର ଆନ୍ଧ୍ରପ୍ରଦେଶର। ବୁଝିପାରୁଛନ୍ତି? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କର ଡାଉଟ୍ ବା ଆପଣଙ୍କର ପ୍ରୋବ୍ଲେମଟାକୁ ଆମେ କ୍ଲିୟର କରିବା ପାଇଁ। ଯଦି କମେଣ୍ଟ ନ କରିକି ମନ ଭିତରେ ରହିଯିବେ, ଡାଉଟଟା ରହିଗଲେ ମାନେ ରହିଗଲା। ଯେଉଁ ଜାଗାରେ ଡାଉଟ୍ ଆଉଛି, ଆପଣ ସାଙ୍ଗେ ସାଙ୍ଗେ ପଚାରନ୍ତୁ ଆମକୁ, ଆମେ ନିଶ୍ଚୟ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ତାର କୋଶ୍ଚିନ୍ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିବୁ। ବୁଝିପାରିଲେ? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 124। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, Which city of India is known as Manchester of India?
ବଢ଼ିଆ କୋଶ୍ଚିନ୍ଟି। ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହିଲା ନା ଭାରତର ମାଞ୍ଚେଷ୍ଟର ଭାବରେ କେଉଁ ସହର ପରିଚିତ ବା କେଉଁ ସହର ଜଣାଯାଏ? 124ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ସି, ଅହମ୍ମଦାବାଦ। ଅହମ୍ମଦାବାଦକୁ ଆମେ ମାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ବୋଲି କହିଥାଉ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 125, who is known as the Metro Man? ଠିକ୍ ଅଛି, ମେଟ୍ରୋ ମ୍ୟାନ୍ ଅଫ୍ ଇଣ୍ଡିଆ। କ'ଣ କହୁଛି ନା who is known as the, କାହାକୁ ଭାରତର ମେଟ୍ରୋ ମାନବ ଭାବରେ ପରିଚିତ? କିଏ ଭାରତର ମେଟ୍ରୋ ମାନବ ଭାବରେ ପରିଚିତ କୁହନ୍ତୁ? ସେ ବ୍ୟକ୍ତିଙ୍କ ନାମ କ'ଣ? କ'ଣ କହିବେ ନା ଅପସନ୍ ସି, ଇ ଶ୍ରୀଧରନ। ଠିକ୍ ଅଛି, ଇ ଶ୍ରୀଧରନ ହେଉଛନ୍ତି ଆମର ଭାରତର ମେଟ୍ରୋ ମ୍ୟାନ୍ ଭାବରେ ପରିଚିତ। ବୁଝିପାରିଲେ? ଦେଖନ୍ତୁ, ଯେଉଁ ଆମର ଇ ଶ୍ରୀଧରନ ରହିଲେ, ଇଏ କିଏ? ଇଏ ହେଉଛନ୍ତି ଦିଲ୍ଲୀରେ ଯେଉଁ ମେଟ୍ରୋ ଟ୍ରେନ୍ ଚାଲିଛି ତାହାର ମ୍ୟାନେଜିଂ ଡାଇରେକ୍ଟର ଥିଲେ। ଠିକ୍ ଅଛି, ଦିଲ୍ଲୀରେ ଯେଉଁ ମେଟ୍ରୋ ଟ୍ରେନ୍ ଚାଲିଛି ତାର ମ୍ୟାନେଜିଂ ଡାଇରେକ୍ଟର ଥିଲେ ଇ ଶ୍ରୀଧରନ। ସେଥିପାଇଁ କି ୟାଙ୍କୁ ମେଟ୍ରୋ ମ୍ୟାନ୍ ଅଫ୍ ଇଣ୍ଡିଆ, ଭାରତର ମେଟ୍ରୋ ମ୍ୟାନ୍ ବୋଲି କୁହାଯାଏ, ଯିଏକି ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଇଏ ଯେଉଁ ଜିକେ କୋଶ୍ଚିନ୍ ଗୁଡ଼ା ଆଜି ଆମେ ଡିସ୍କସନ୍ କରାଉଛେ, ଇଏ କେବଳ ଫରେଷ୍ଟ ଗାର୍ଡ଼ରେ ଆସିବ କି କୌଣସି ପର୍ଟିକୁଲାର ଏକ୍ଜାମ୍ କଥା ଯଦି ଆପଣ ଭାବୁଛନ୍ତି ନା, ଏଇଟା ଭୁଲ। ଜିକେ କୋଶ୍ଚିନ୍ ସବୁ ଏକ୍ଜାମ୍ରେ ଆସିବ। ଏଇ କୋଶ୍ଚିନ୍ ଦରକାର ପଡ଼ିଲେ ଆମର ଫରେଷ୍ଟ ଗାର୍ଡ଼ରେ ପକାଇଦେବ, ଏଇ କୋଶ୍ଚିନ୍ ଏକ୍ସାଇଜ୍ କନେଷ୍ଟବଲରେ ପକାଇଦେବ, ଏଇ କୋଶ୍ଚିନ୍ ଆର୍ଆଇ ହଉ, ଏଆର୍ଆଇ, ଅମିନ, ଆମର ଜୁନିୟର ଟିଚର, ପ୍ରତ୍ୟେକ ଏକ୍ଜାମ୍ରେ ବି ପକାଇ ଦେଇପାରେ। ବୁଝୁଛନ୍ତି ନା? ଆମକୁ ପଢ଼ିଲା ବେଳେ ଆମେ ଗୋଟିଏ ଜିନିଷ ମାଇଣ୍ଡରେ ରଖିବା, ଆମକୁ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। କୋଶ୍ଚିନ୍ ଦେଖିବେନି, ଆମକୁ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। ଜିକେ ଅଛି ତ ଠିକ୍ ଅଛି, ଜିକେ କମ୍ପ୍ଲିଟ୍ କରିବା। ଗ୍ରାମାର ଅଛି ତ ଓଡ଼ିଆ ଗ୍ରାମାର, ଓଡ଼ିଆ ଗ୍ରାମାର କମ୍ପ୍ଲିଟ୍ କରିବା। ଇଂଲିଶ ଗ୍ରାମାର, ମ୍ୟାଥ୍, କମ୍ପ୍ୟୁଟର ଯାହା ବି ଅଛି ନା କାହିଁ, ବାସ୍ ଆମକୁ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। ସିଲାବସ୍ କମ୍ପ୍ଲିଟ୍ କରିବା ମାନେ ସେ ସିଲାବସ୍ ଭିତରୁ ହିଁ କୋଶ୍ଚିନ୍ ଆସିବ, ଆଉ ବାହାରୁ ତ ଆସିବନି ନା। ତ ଭିତରୁ କମ୍ପ୍ଲିଟ୍ କରିଥିବେ ମାନେ ନିଶ୍ଚୟ ଆପଣ ଆନ୍ସର ଦେଇକି ଆସିବେ। ଏଇଟାକୁ ମାଇଣ୍ଡରେ ନେଇକି ଆପଣ ପାଠ ପଢ଼ନ୍ତୁ। ଆଉ ଯଦି ମାଇଣ୍ଡରେ ନେବେ ନାହିଁ ଏଇ କୋଶ୍ଚିନ୍ ଫରେଷ୍ଟ ଗାର୍ଡ଼ ଲେଖା ହେଇଛି ଥମ୍ବନେଲ୍ ଉପରେ, ଫରେଷ୍ଟ ଗାର୍ଡ଼ରେ ଆସିବ, ଆଉ କେଉଁଥିରେ ଆସିବନି, ସେଟା ଆପଣଙ୍କର ଭାବନାଟା ଭୁଲ। ସେ ଭାବନାଟାକୁ ଚେଞ୍ଜ କରିକି ଆପଣ ସିଲାବସ୍କୁ ଧ୍ୟାନରେ ଦେଇକି ପାଠ ପଢ଼ନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 126 ଦେଖନ୍ତୁ କ'ଣ କହୁଛି। ନ୍ୟାସନାଲ୍ ୟୁଥ୍ ଡେ, ଠିକ୍ ଅଛି, National Youth Day celebrated in which memory? ଦେଖନ୍ତୁ, ଜାତୀୟ ଯୁବ ଦିବସ କାହା ସ୍ମୃତିରେ ପାଳନ କରାଯାଏ? କାହାକୁ ସ୍ମୃତିରେ ରଖିକି ଆମର ଯୁବ ଦିବସଟାକୁ ପାଳନ କରାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 126ର? ଆପଣ କହିବେ ଅପସନ୍ ବି, କିଏ ନା ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କୁ ସ୍ମୃତିରେ ରଖିକି ଯୁବ ଦିବସଟାକୁ ଆମର ପାଳନ କରାଯାଏ। ଏବଂ ଏ ଦିବସଟା ଆମର କେବେ ପାଳନ କରାଯାଏ, ଯଦି ଏକ୍ଜାମରେ ପଚାରିଦେବ ଡେଟ୍, ଆପଣ କହିବେ ଜାନୁଆରୀ 12 ତାରିଖ। ଜାନୁଆରୀ 12 ତାରିଖରେ ଯାଇକି ଆମର ସେଲିବ୍ରେଟେଡ୍ କରାଯାଏ। 127 ଦେଖନ୍ତୁ କ'ଣ କହୁଛି। In which state of India archaeological site କ'ଣ ନା ହମ୍ପି is located? କେଉଁ ରାଜ୍ୟରେ ପ୍ରତ୍ନତାତ୍ତ୍ୱିକ ସ୍ଥଳ ଯେ କି ହାମ୍ପିଟା ଅବସ୍ଥିତ କୁହନ୍ତୁ? ହାମ୍ପିଟା ଆମର କେଉଁ ରାଜ୍ୟରେ ଅବସ୍ଥିତ? 127ର କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ ଅପସନ୍ ଏ, କର୍ଣ୍ଣାଟକ। କର୍ଣ୍ଣାଟକରେ ଯାଇକି ଆମର ହାମ୍ପିଟା ଅବସ୍ଥିତ। ଠିକ୍ ଅଛି। ଏଇ ହାମ୍ପିଟା ଯାଇକି ଆମର କ'ଣ ନା ପ୍ରତ୍ନତାତ୍ତ୍ୱିକ ସ୍ଥଳ। ପୁରା ଆପଣଙ୍କୁ ଓଡ଼ିଆରେ ଦେଇଛି, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଜମା ବି ମାଇଣ୍ଡକୁ ଏପଟ ସେପଟ କରନ୍ତୁନି, ପାଠ ପଢ଼ିଲା ବେଳେ ପାଠରେ ହିଁ ଧ୍ୟାନ ଦିଅନ୍ତୁ। 128 କ'ଣ କହୁଛି ଦେଖନ୍ତୁ। Where is National Police Academy located in India? ଯେ କି ଆମର ଯେଉଁ ଜାତୀୟ ପୋଲିସ ପ୍ରତିଷ୍ଠାନ ରହିଲା, ପୋଲିସ ଏକାଡେମୀଟା ରହିଲା, ଏଟା ଭାରତର କେଉଁ ଜାଗାରେ ଅବସ୍ଥିତ କୁହନ୍ତୁ? ଆମର ଯେଉଁ ପୋଲିସ ଏକାଡେମୀ ବା ପୋଲିସ ପ୍ରତିଷ୍ଠାନ ରହିଲା, ଏଟା ଆମର ଭାରତର କେଉଁ ଜାଗାରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 128ର? ଆପଣମାନେ କହିବେ ଅପସନ୍ ବି, ହାଇଦ୍ରାବାଦ। ହାଇଦ୍ରାବାଦରେ ଯାଇକି ଆମର ନ୍ୟାସନାଲ ପୋଲିସ ଏକାଡେମୀଟା ଆମର ଅବସ୍ଥିତ। ବୁଝିପାରିଲେ? ଯେ କି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଯଦି ପଚାରିଦେବ କ'ଣ ସେ ଇନଷ୍ଟିଟ୍ୟୁଟ୍ର ନାମ କ'ଣ ବା ସେ ଏକାଡେମୀର ନାମ କ'ଣ, କ'ଣ କହିବେ ନା ସର୍ଦ୍ଦାର ବଲ୍ଲଭ ଭାଇ ପୋଲିସ ଇନଷ୍ଟିଟ୍ୟୁଟ୍। ଠିକ୍ ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପୋଲିସ ଇନଷ୍ଟିଟ୍ୟୁଟ୍ ଯିଏକି ଆମର ଅବସ୍ଥିତ କେଉଁଠି ନା ହାଇଦ୍ରାବାଦରେ ଅବସ୍ଥିତ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ ଆମର ଡେହରାଡୁନ। ଡେହରାଡୁନଟାରେ କ'ଣ ଅବସ୍ଥିତ? ଡେହରାଡୁନରେ କ'ଣ ଅବସ୍ଥିତ ନା ମିଲିଟାରୀ ଏକାଡେମୀ।
ମିଲିଟାରୀ ଏକାଡେମୀ ଯଦି ଏକ୍ଜାମରେ ପଚାରିଦେବ, ମିଲିଟାରୀ ଏକାଡେମୀ କେଉଁଠି ଅବସ୍ଥିତ? ଆପଣ କହିବେ ଡେରାଡୁନରେ ଯେ କି ଆମର ଅବସ୍ଥିତ। ତାପରେ ଦେଖନ୍ତୁ ବାଙ୍ଗାଲୋର। ବାଙ୍ଗାଲୋରରେ ଆମର କ'ଣ ଅବସ୍ଥିତ ନା ବାଙ୍ଗାଲୋରରେ ଯେ କି ଆମର ଆର୍ମି ସ୍କୁଲ ଅବସ୍ଥିତ। ମନେ ରଖୁଥିବେ, ଆର୍ମି ସ୍କୁଲ ଯେ କି ବାଙ୍ଗାଲୋରରେ ଅବସ୍ଥିତ। ଡେହରାଡୁନରେ ଯେ କି ଆମର ମିଲିଟାରୀ ଏକାଡେମୀ ଅବସ୍ଥିତ ଏବଂ ହାଇଦ୍ରାବାଦରେ ଆମର କ'ଣ ନା Police Academy, National Police Academy ଅବସ୍ଥିତ ଏବଂ ସେ ଇନଷ୍ଟିଟ୍ୟୁଟ୍ର ନାମ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପୋଲିସ ଇନଷ୍ଟିଟ୍ୟୁଟ୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 129. The National Disaster Management Authority comes under which ministry? ଦେଖନ୍ତୁ, NDMA, NDMA ର ବି ଫୁଲ୍ ଫର୍ମ ମନେ ରଖିଥିବେ। ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ହେଉଛି NDMA ର ଫୁଲ୍ ଫର୍ମ। ଯେ କି ଆମର NDMଟା କ'ଣ ନା କେଉଁ ମିନିଷ୍ଟରୀ ବା କେଉଁ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରିଥାଏ? NDMଟା କେଉଁ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରିଥାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 129ର? ନା option D, Ministry of Home Affairs, ଯେ କି ଗୃହ ମନ୍ତ୍ରାଳୟ। ଗୃହ ମନ୍ତ୍ରାଳୟ ଅଧୀନରେ NDM ବା ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଯେ କି କାମ କରିଥାଏ। ବୁଝିଲେ? ଅପସନ୍ ଡି ହେଇଯିବ ଯେ କି ଆମର correct answer. Question number 130 ଦେଖନ୍ତୁ ସାଙ୍ଗମାନେ। କ୍ୱେଶ୍ଚିନ୍ଟି କହୁଛି କି the Konkan Railway connect which of the following place? ଦେଖନ୍ତୁ, ଆମର ଯେଉଁ କୋଙ୍କନ କ'ଣ କୋଙ୍କନ ରେଲ ଲାଇନ୍ ରହିଲା, ସେଟା ଯେ କି କେଉଁ ସ୍ଥାନକୁ ସଂଯୋଗ କରୁଛି, କାହାକୁ କାହାକୁ ସଂଯୋଗ କରୁଛି? କେଉଁଟା ନା କୋଙ୍କନ ରେଲ ଲାଇନ୍। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 130ର? ଆପଣମାନେ କହିବେ option C, Mumbai to Mangalore. ମୁମ୍ବାଇରୁ ମାଙ୍ଗଲୋର ଯେ କି ଆମର କୋଙ୍କନ ରେଲ ଲାଇନ୍ କନେକ୍ଟ କରୁଛି। ଏମିତି ବି ଓଲଟେଇ ଦେବ କୋଶ୍ଚିନ୍ଟି, ମୁମ୍ବାଇରୁ ମାଙ୍ଗଲୋର କେଉଁ ରେଲ ଲାଇନ୍ କନେକ୍ଟ କରୁଛି? ଆପଣ କହିବେ କୋଙ୍କନ ରେଲ ଲାଇନ୍ ଯିଏକି ମୁମ୍ବାଇରୁ ମାଙ୍ଗଲୋରକୁ କନେକ୍ଟ କରୁଛି, ଯିଏକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 131. The Hawa Mahal is located in which city? କେଉଁ ସିଟିରେ ବା କେଉଁ ସହରରେ ହାୱା ମହଲ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 131? ଆପଣମାନେ କହିବେ ଅପସନ୍ ଏ, ଜୟପୁର। ଜୟପୁରରେ ଯେ କି ଆମର ହାୱା ମହଲଟା ଅବସ୍ଥିତ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଏବଂ ଏଇ ହାୱା ମହଲଟାକୁ କେବେ ନିର୍ମାଣ କରାଯାଇଥିଲା ଏବଂ କିଏ ନିର୍ମାଣ କରିଥିଲେ ଯଦି ପଚାରିବ, କ'ଣ କହିବେ ନା ମହାରାଜା ସସାଇ ପ୍ରତାପ ସିଂ। ମହାରାଜା ସସାଇ ପ୍ରତାପ ସିଂ, ନୋଟ୍ କରି ରଖନ୍ତୁ। ମହାରାଜା ସସାଇ ପ୍ରତାପ ସିଂ ଯେ କି ହାୱା ମହଲକୁ ନିର୍ମାଣ କରିଥିଲେ। କେବେ ନିର୍ମାଣ କରିଥିଲେ ନା 1799ରେ ନିର୍ମାଣ କରିଥିଲେ। କୋଶ୍ଚିନ୍ଟି ବି ପଚାରି ଦିଏ ବେଳେବେଳେ, କେବେ ନିର୍ମାଣ କରିଥିଲେ, କିଏ ନିର୍ମାଣ କରିଥିଲେ, ମନେ ରଖିଥିବେ ଯେ କି ଆମର ହାୱା ମହଲ 1799ରେ ମହାରାଜା କ'ଣ ନା ସସାଇ ସିଂ ଯେ କି ଆମର ଜୟପୁର ଠାରେ ନିର୍ମାଣ କରିଥିଲେ। ବୁଝିପାରିଲେ? ସସାଇ ପ୍ରତାପ ସିଂ, ଠିକ୍ ଅଛି, ନିର୍ମାଣ କରିଥିଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 132। କ୍ୱେଶ୍ଚିନ୍ଟି କ'ଣ କହୁଛି ନା ଆମର କେଉଁ ସ୍ଥାନରେ ଅଶୋକଙ୍କ ସ୍ତମ୍ଭକୁ ଭାରତର ଜାତୀୟ ପ୍ରତୀକ ଭାବରେ ଗ୍ରହଣ କରାଯାଇଛି? ଯେ କି the Ashokan pillar of which place has been adopted as the national emblem of India? କେଉଁ ସ୍ଥାନରେ ଯେ କି ଆମର କ'ଣ କେଉଁ ସ୍ଥାନରେ ଅଶୋକଙ୍କ ସ୍ତମ୍ଭକୁ ଭାରତର ଜାତୀୟ ପ୍ରତୀକ ଭାବରେ ଗ୍ରହଣ କରାଯାଇଛି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 132। ଆପଣମାନେ କହିବେ ଅପସନ୍ ସି, ସାରନାଥ। ଠିକ୍ ଅଛି, ସାରନାଥ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଏଇଟା ଆମର କେଉଁଠି ଅବସ୍ଥିତ ବେଳେବେଳେ କ୍ୱେଶ୍ଚିନ୍ଟି ପଚାରିଦେବ, ସାରନାଥ କେଉଁ ଷ୍ଟେଟ୍ରେ ଅବସ୍ଥିତ? ଆପଣମାନେ କହିବେ ୟୁପି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଯାଇକି ଆମର ସାରନାଥଟା ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର କ'ଣ 132ର ଯାଇକି କରେକ୍ଟ ଆନ୍ସର ହେଇଗଲା ଅପସନ୍ ବି। ଏବଂ କେବେ ଆଡପ୍ଟ କରାଯାଇଥିଲା ପଚାରିଲେ ଆପଣମାନେ କହିବେ 26 ଜାନୁଆରୀ 1950, 26 ଜାନୁଆରୀ 1950ରେ ଯାଇକି ଆମର ଆଡପ୍ଟ କରାଯାଇଥିଲା, ଯିଏକି ଉତ୍ତରପ୍ରଦେଶରେ ସେଇଟା ଅବସ୍ଥିତ। ନମ୍ବର 133 ଦେଖନ୍ତୁ କ'ଣ କହିଲା ନା who was the first Field Marshal of India? ଦେଖନ୍ତୁ, କହୁଛି କି ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ କିଏ ଥିଲେ? କରେକ୍ଟ ଆନ୍ସର କ'ଣ 133ର? ନା ଆପଣ କହିବେ ଅପସନ୍ ଡି, ଯିଏକି ସାମ୍ ମାନେକ୍ସ। ସାମ୍ ମାନେକ୍ସ ଯିଏକି ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ ଥିଲେ। କେବେ ଯଦି ମସିହା କଥା ପଚାରେ କେବେ ନା 1973ର କଥା ମୁଁ ଏଇଟା କହୁଛି, ଠିକ୍ ଅଛି। 1973ରେ ଯାଇକି ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ ଯାଇକି ଥିଲେ ସାମ୍ ମାନେକ୍ସ। ଅପସନ୍ ଡି ହେଇଯିବ ଆମର Correct answer. ଦେଖନ୍ତୁ, ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଏ ଯେଉଁ ଫିଲ୍ଡ ମାର୍ଶାଲ କ'ଣ? ଏଟା ଗୋଟିଏ ହେଉଛି ଆମର କ'ଣ ନା ଇଣ୍ଡିଆନ୍ ଆର୍ମିର ଗୋଟିଏ ର୍ୟାଙ୍କ ୱାଇଜ୍ ଯେଉଁ ଥାଏ ନା, ଇଣ୍ଡିଆନ୍ ଆର୍ମିର ଗୋଟିଏ ର୍ୟାଙ୍କ ୱାଇଜ୍ ଯେ କି ଇଏ ଆମର ହେଉଛି ଗୋଟେ ହାଇଏଷ୍ଟ ଅଫିସରର ର୍ୟାଙ୍କ, ତାକୁ ଆମେ କହିବା ଫିଲ୍ଡ ମାର୍ଶାଲ ବୋଲି କହିବା। ଯେ କି ପ୍ରଥମେ ଥିଲେ କିଏ ନା ସାମ୍ ମାନେକ୍ସା। ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 134। କ୍ୱେଶ୍ଚିନ୍ ଏଠି କ'ଣ କହିଲା? କ୍ୱେଶ୍ଚିନ୍ଟି କହୁଛି କି the Kaziranga National Park is located in which state? Kaziranga ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? 134ର କରେକ୍ଟ ଆନ୍ସର କ'ଣ ହେବ? ବହୁତ ଥର ଆପଣମାନଙ୍କୁ ମୁଁ ଏଇଟା କହିଛି ଓଡ଼ିଶା ଜିକେ କ୍ଲାସ୍ କରାଇଲା ବେଳେ। ଆପଣମାନେ କହିବେ ଯେ କି ଅପସନ୍ ବି ଆସାମ। ଆସାମରେ ଯେ କି ଆମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ବା କାଜିରଙ୍ଗା ଜାତୀୟ ଉଦ୍ୟାନଟା ଅବସ୍ଥିତ। ଏଇ ଯେଉଁ ଆସାମରେ କାଜିରଙ୍ଗା ଜାତୀୟ ଉଦ୍ୟାନ ବା କାଜିରଙ୍ଗା ନ୍ୟାସନାଲ୍ ପାର୍କ ରହିଲା, ଏଠି କ'ଣ ଦେଖାଯାଆନ୍ତି, କ'ଣ ପାଇଁକି କାଜିରଙ୍ଗାଟା ଫେମସ୍? ଆପଣମାନେ କହିବେ ଏକସିଙ୍ଗିଆ ଗଣ୍ଡା। ଆମର ଯେଉଁ ଏକସିଙ୍ଗିଆ ଗଣ୍ଡା ରହିଲେ, ସେଇମାନଙ୍କ ପାଇଁକି କାଜିରଙ୍ଗା ନ୍ୟାସନାଲ୍ ପାର୍କଟା ଯେ କି ଆମର ପ୍ରସିଦ୍ଧ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର, ଆସାମ, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 135। କ୍ୱେଶ୍ଚିନ୍ଟି କହୁଛି କି କେଉଁ ରାଜ୍ୟକୁ ଭଗବାନଙ୍କ ନିଜ ଦେଶ ବୋଲି କୁହାଯାଏ? ଠିକ୍ ଅଛି, କେଉଁ ରାଜ୍ୟକୁ ଭଗବାନଙ୍କର ନିଜ ଦେଶ ବୋଲି କୁହାଯାଏ? 135ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ କେରଳ। କେରଳକୁ ଯିଏକି ଆମର ଭଗବାନଙ୍କର ନିଜ ଦେଶ ବୋଲି କୁହାଯାଏ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 136। ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ ଦେଖିକି ଆପଣଙ୍କ ମନରେ କ'ଣ ଆସୁଛି, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି ଦେଖୁଛନ୍ତି ନା? ଠିକ୍ ସେଇ ଟାଇପ୍ର ହିଁ ଆମର ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆମର ଆସିବ। ଜମା ବି ଆପଣ ନର୍ଭସ୍ ହୁଅନ୍ତୁନି, ଆରାମସେ ପରୀକ୍ଷା କ'ଣ ଆସୁଛି ଆସୁ, ଆମେ ଯାଇକି ତାକୁ ସମ୍ମୁଖୀନ ହେବା, କ୍ୱେଶ୍ଚିନ୍ ଧରିବା, ତାପରେ ଆନ୍ସର୍ କରିବା। ଜମା ବି ଟେନସନ୍ ଆଗରୁ ଭାବିକି ଜମା ବି ଭୟଭୀତ ହେଇକି ପାଠ ପଢ଼ାରେ ଆପଣଙ୍କର ନହେଲେ ଅବହେଳା ହେଇଯିବ। ଜମା ବି ସେମିତି ଆଗରୁ ଭୟ ହୁଅନ୍ତୁନି, ଯାହା ଆସୁଛି ଦେଖିବା। ଠିକ୍ ଅଛି, ଆପଣ ଜାଣିଲେ ଏଠି ଆମର କ'ଣ କ୍ୱେଶ୍ଚିନ୍ ନମ୍ବର 136 କ'ଣ ହେବ ଦେଖନ୍ତୁ। Where is କ'ଣ ନା ବୁଲନ୍ଦ ଦରୱାଜା, ଠିକ୍ ଅଛି, ଦରୱାଜା, ବୁଲନ୍ଦ ଦରୱାଜା ଯିଏକି ଆମର କେଉଁଠି ଅବସ୍ଥିତ କୁହନ୍ତୁ? ବୁଲନ୍ଦ ଦରୱାଜା କେଉଁଠି ଅବସ୍ଥିତ? କ୍ୱେଶ୍ଚିନ୍ ନମ୍ବର 136ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ଫତେପୁର ସିକ୍ରି। ଫତେପୁର ସିକ୍ରିରେ ଯାଇକି ଆମର ବୁଲନ୍ଦ ଦରୱାଜାଟା ଆମର ଅବସ୍ଥିତ, ଯିଏକି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବୁଝିଲେ? ଦେଖନ୍ତୁ, ଏ ଯେଉଁ ବୁଲନ୍ଦ ଦରୱାଜା କିଏ ନିର୍ମାଣ କରିଥିଲେ ଏବଂ କେବେ ନିର୍ମାଣ କରିଥିଲେ ଯଦି ପଚାରିବ ନା ବୁଲନ୍ଦ ଦରୱାଜା ଯେ କି ଆକବର, ମନେ ରଖନ୍ତୁ ଆକବର। ବୁଲନ୍ଦ ଦରୱାଜା ଯେ କି ଆକବର ନିର୍ମାଣ କରିଥିଲେ, କେବେ କରିଥିଲେ ନା 1575। 1575ରେ ଆକବରଙ୍କ ଦ୍ୱାରା ବୁଲନ୍ଦ ଦରୱାଜାଟାକୁ କରାଯାଇଥିଲା, ଯିଏକି ସେଟା ଆମର ଫତେପୁର ସିକ୍ରିରେ ଅବସ୍ଥିତ। ଅପସନ୍ ବି ହେଇଯିବ ଆମର correct answer. Question number 137 ଦେଖନ୍ତୁ କ'ଣ କହିଲା କ୍ୱେଶ୍ଚିନ୍ ନା who among the following was the first Mughal emperor to allow the British to establish trade link with India? କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ କହୁଛି କି ବ୍ରିଟିଶମାନଙ୍କ ସହିତ ବାଣିଜ୍ୟ ସମ୍ପର୍କ ସ୍ଥାପନା କରିବା ପାଇଁ ପ୍ରଥମେ କେଉଁ ମୋଗଲ ସମ୍ରାଟ ଅନୁମତି ଦେଇଥିଲେ? ଯେ କି ବ୍ରିଟିଶ ସରକାର ତାଙ୍କର ଦରବାରକୁ ଯାଇଥିଲେ ପରମିସନ୍ ମାଗିବା ପାଇଁ, ଯିଏକି ସେ ପରମିସନ୍ ଦେଇଥିଲେ, କିଏ ଦେଇଥିଲେ କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ 137 ନା ଅପସନ୍ ବି ଜାହାଙ୍ଗୀର। ଜାହାଙ୍ଗୀରଙ୍କ ଦରବାରକୁ ଯେ କି ବ୍ରିଟିଶ ମାନେ ଯାଇଥିଲେ, ଯେ କି କ'ଣ ନା ଆମର ତାଙ୍କର ଯେଉଁ ଟ୍ରେଡ୍ ବାଣିଜ୍ୟ ରହିଲା, ବାଣିଜ୍ୟର ସ୍ଥାପନା କରିବେ ବୋଲି ତାର ପରମିସନ୍ ପାଇଁକି ଜାହାଙ୍ଗୀରଙ୍କ ଦରବାରକୁ ଯାଇଥିଲେ, ଯିଏକି ଜାହାଙ୍ଗୀର ଯିଏକି ତାଙ୍କୁ ସ୍ଥାପନା କରିବା ପାଇଁ ପରମିସନ୍ ଦେଇ ଦେଇଥିଲେ। କିଏ ବି ଜାଣିଥିଲା ଇଂରେଜମାନେ ଆସିକିନି ଆମର ବାଣିଜ୍ୟ ସ୍ଥାପନା କରିକି ଟୋଟାଲ ସବୁ ହଡ଼ ଲୁଟି ନେବେ ବା ଆମକୁ ଶାସନ କରିବେ ବୋଲି। ଠିକ୍ ଅଛି, ଯିଏକି ଜାହାଙ୍ଗୀରଙ୍କ ଦରବାରକୁ ଯାଇଥିଲେ, ଜାହାଙ୍ଗୀର ଯିଏକି ତାଙ୍କୁ ପରମିସନ୍ ଦେଇ ଦେଇଥିଲେ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 138। କ୍ୱେଶ୍ଚିନ୍ କହୁଛି କି in Bengal where the headquarter of East India Company located? ଯେ କି ବଙ୍ଗ ପ୍ରଦେଶର କେଉଁଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ସ୍ଥାପନା କରାଯାଇଥିଲା? 38ର କରେକ୍ଟ ଆନ୍ସର କ'ଣ ନା ଅପସନ୍ ବି ପୋର୍ଟ ୱିଲିୟମ। ଠିକ୍ ଅଛି, ପୋର୍ଟ ୱିଲିୟମ ମନେ ରଖିଥିବେ, ଯିଏକି ଆମର ବଙ୍ଗ ପ୍ରଦେଶର ପୋର୍ଟ ୱିଲିୟମ ଇଷ୍ଟ ଇଣ୍ଡିଆ କମ୍ପାନୀ ଯିଏକି ମୁଖ୍ୟ କାର୍ଯ୍ୟାଳୟ ସ୍ଥାପନା କରିଥିଲା ପୋର୍ଟ ୱିଲିୟମ ଠାରେ। ଠିକ୍ ଅଛି, ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 139, which of the following river flow from India to Pakistan? ନିମ୍ନଲିଖିତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ଭାରତରୁ ପାକିସ୍ତାନକୁ ପ୍ରବାହିତ ହେଉଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
କେଉଁ ନଦୀଟା ଯେ କି ଭାରତରୁ ପାକିସ୍ତାନ, ଅଲଗା କେଉଁ କଣ୍ଟ୍ରିକୁ ଯାଇଥିଲେ ଯେତିକି ଇମ୍ପୋର୍ଟାଣ୍ଟ ରହୁନି, ପାକିସ୍ତାନକୁ ଯାଇଛି ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କୁହନ୍ତୁ, କେଉଁ ନଦୀଟା ପ୍ରବାହିତ ହୋଇଛି? 139ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ ସତଲେଜ। ସତଲେଜ ନଦୀଟା ଯେ କି ଆମର ଭାରତରୁ ପାକିସ୍ତାନକୁ ପ୍ରବାହିତ ହୋଇଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 140। କ୍ୱେଶ୍ଚିନ୍ କହୁଛି କି among the following place, where is the average annual rainfall the highest in India? ଯେ କି ନିମ୍ନଲିଖିତ ସ୍ଥାନମାନଙ୍କ ମଧ୍ୟରୁ କେଉଁଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ ଅଧିକତମ? କୁହନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଆମର ଅପସନ୍ ଏ ବି ସି ଡି, ଯେ କି ଚେନ୍ନାଇ, କୋଲକାତା, ଶିଲଂ, ଥିରୁଅନନ୍ତପୁରମ, ଏଇମାନଙ୍କ ମଧ୍ୟରୁ କେଉଁଠାରେ ବାର୍ଷିକ ହାରାହାରି ଯେ କି ବର୍ଷାଟା ଅଧିକ ହୋଇଥାଏ? 140ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ଶିଲଂ। ଠିକ୍ ଅଛି, ଶିଲଂ ଠାରେ ଯାଇକି ଅଧିକ ବୃଷ୍ଟିପାତଟା ହୋଇଥାଏ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 141, which state has longest coast line in India? ଯେ କି କେଉଁ ରାଜ୍ୟର ସମୁଦ୍ର ତଟରେଖା ଦୀର୍ଘତମ ଅଟେ? କରେକ୍ଟ ଆନ୍ସର କ'ଣ ହେବ 141ର ନା ଅପସନ୍ ସି ଗୁଜୁରାଟ। ଗୁଜୁରାଟର ଯେ କି ଆମର କୋଷ୍ଟାଲ ଲାଇନଟା ସବୁଠାରୁ ଅଧିକା ଅଛି। ଏବଂ ସବୁଠାରୁ କମ୍ କଥା ଯଦି ଆପଣଙ୍କୁ ପଚାରିବ, ଆପଣ କ'ଣ କହିବେ? ଲଙ୍ଗେଷ୍ଟ କଥା ଜାଣିଲେ ତ ଗୁଜୁରାଟ, ଏବଂ ସର୍ଟେଷ୍ଟ କଥା ବି ମନେ ରଖନ୍ତୁ, ସର୍ଟେଷ୍ଟ ହେଉଛି ଆମର ଗୋଆ। ଗୋଆର ଯେ କି ଆମର କୋଷ୍ଟ ଲାଇନ୍ ସବୁଠାରୁ ଛୋଟ ଏବଂ ଗୁଜୁରାଟର ହେଉଛି ସବୁଠାରୁ ବଡ଼। କ୍ୱେଶ୍ଚିନ୍ ନମ୍ବର 142 ଦେଖନ୍ତୁ, the city Wuhan is situated in which country? ୱାହାନ ନାମକ ସିଟି, ୱୁହାନ ସିଟି କେଉଁ କଣ୍ଟ୍ରିରେ ଅବସ୍ଥିତ? ଏଟାକୁ କେବେ କେହି ବି ଭୁଲି ପାରିବେ ନାହିଁ। କାହିଁକି ନା ସେଠୁ ଯାଇକି ଆମର କରୋନାଟା ବ୍ୟାପିଥିଲା। 142ର କରେକ୍ଟ ଆନ୍ସର କ'ଣ ହେବ ଜାଣିପାରୁଥିବେ ନା ଅପସନ୍ ଡି ଚାଇନା। ଚାଇନାରେ ଯାଇକି ଆମର ୱୁହାନ ନାମକ ସିଟିଟା ଚାଇନାରେ ଅବସ୍ଥିତ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 143, who wrote the book Gita Govinda? Gita Gobinda କିଏ ଲେଖିଥିଲେ? ଗୀତା ଗୋବିନ୍ଦ ନାମକ ପୁସ୍ତକ ବା ସେ ବହିଟାକୁ କିଏ ଲେଖିଥିଲେ ବା କାହା ଦ୍ୱାରା ଲେଖାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 143ର ନା ଅପସନ୍ ବି ଜୟଦେବ। ଜୟଦେବ ଯିଏକି ଆମର ଗୀତା ଗୋବିନ୍ଦଟା ଲେଖିଥିଲେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 144, the hot water spring Atri is located which district of Odisha? ଅତ୍ରିଟା ହେଉଛି ଆମର କ'ଣ? ପ୍ରଥମେ ମନେ ରଖନ୍ତୁ, ଅତ୍ରିଟା ହେଉଛି ଆମର ଗୋଟିଏ ହଟ୍ ୱାଟର ସ୍ପ୍ରିଙ୍ଗ। ଅତ୍ରି ହେଉଛି ଗୋଟିଏ ଫ୍ରେଶ୍ ୱାଟର ଲେକ୍ କରିବେନି, ଯେ କି ଏଟା ଆମର ହେଉଛି ହଟ୍ ୱାଟର ସ୍ପ୍ରିଙ୍ଗ, ବୁଝିପାରିଲେ? ଯେ କି ଏଇ ଅତ୍ରିଟା ଆମର ଓଡ଼ିଶାର କେଉଁ ଜାଗାରେ ଅବସ୍ଥିତ ବା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ନା ଅପସନ୍ ଏ ଖୋର୍ଦ୍ଧା। ଖୋର୍ଦ୍ଧାରେ ଯେ କି ଆମର ଅତ୍ରିଟା, ଯାହାକୁ କହିପାରିବା ଉଷ୍ମ ପ୍ରସ୍ରବଣ ଅତ୍ରି ଯେ କି ଆମର ଅବସ୍ଥିତ, ବୁଝିପାରିଲେ? ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 145, King Kharavela belongs to which royal dynasty? କୁହନ୍ତୁ, କିଙ୍ଗ ଖାରବେଳ ଯେ କି କେଉଁ ରାଜବଂଶରୁ ବିଲଙ୍ଗସ୍ କରୁଥିଲେ ବା କେଉଁ ରୟାଲ ଡାଇନାଷ୍ଟିରୁ କିଙ୍ଗ ଖାରବେଳ ବିଲଙ୍ଗସ୍ କରୁଥିଲେ? 145ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ଚେଦି। ଠିକ୍ ଅଛି, ଚେଦି ଡାଇନାଷ୍ଟିରୁ ଯାଇକି ଖାରବେଳ ବିଲଙ୍ଗସ୍ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 146, which river has its origin from Gonasika? ଗୋନସିକାରୁ କେଉଁ ନଦୀଟା ଓରିଜିନେଟ୍ ହୋଇଛି? ମୁଁ ଆପଣମାନଙ୍କୁ ଯେତେବେଳେ ରିଭର କ୍ଲାସ୍ କରିଥିଲି ଗୋଟେ ରିଭର, ଠିକ୍ ଅଛି, ରିଭର ଆଣ୍ଡ ଏ ଡ୍ୟାମ୍, କେଉଁ ନଦୀ କେଉଁ ଡିଷ୍ଟ୍ରିକ୍ଟରୁ ଉତ୍ପନ୍ନ ହୋଇଛି ବା ଓରିଜିନେଟ୍ ହେଇଛି ବା କେତେ କିଲୋମିଟର ବ୍ୟାପିଛି, କେଉଁ ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ, ଟୋଟାଲ୍ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଆପଣ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଓଡ଼ିଶା ଜିଓଗ୍ରାଫି ବା ଓଡ଼ିଶା ଜିକେରେ ଭିଜିଟ୍ କରିକି ଆପଣମାନେ ଦେଖିପାରିବେ। ଏଠି ଆମର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଗୋନସିକାରୁ କେଉଁ ନଦୀଟା ଓରିଜିନେଟ୍ ହୋଇଛି, କ'ଣ କହିବେ? 146 ଯେ କି ଆପଣ କହିବେ ଅପସନ୍ ବି ବୈତରଣୀ। ବୈତରଣୀ ନଦୀଟା ଯେ କି ଆମର ଗୋନସିକାରୁ ଉତ୍ପନ୍ନ ହୋଇଛି, ଯେ କି ବୈତରଣୀ ନଦୀକୁ ଆମେ କ'ଣ କହିବା ନା ଓଡ଼ିଶାର ଗଙ୍ଗା ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 147, which of the following place is Buddhist site? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟିଏ ବୌଦ୍ଧ ସ୍ଥଳ? କ'ଣ ହେବ ଦେଖନ୍ତୁ, ଗୋଟିଏ ଥାଏ ଆମର କ'ଣ ନା ବୌଦ୍ଧ ସ୍ଥଳ, ଆଉ ଗୋଟେ ରହିଲା ଆମର କ'ଣ ନା ଜୈନ ସ୍ଥଳ। ଯିଏକି ଆମେ ବୁଦ୍ଧିଷ୍ଟ ସାଇଟ୍ ଗୋଟିଏ ରହୁଛି ଏବଂ ଆଉ ଗୋଟେ ରହୁଛି ଜୈନ ସାଇଟ୍। ଜୈନ ସାଇଟ୍କୁ ଆମେ ଜୈନ କ'ଣ କହିବା ନା ଆମର ଜୈନ ସ୍ଥଳ ବୋଲି କହିପାରିବା, ବୁଦ୍ଧିଷ୍ଟ ସ୍ଥଳ ବୋଲି କହିପାରିବା। କୁହନ୍ତୁ, ଯେଉଁ ଅପସନ୍ ଆପଣ ଦେଖୁଛନ୍ତି ଖଣ୍ଡଗିରି, ଉଦୟଗିରି, ଲଳିତଗିରି, ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ କ'ଣ ନା ବୌଦ୍ଧ ସ୍ଥଳ ଅଟେ ବା ବୁଦ୍ଧିଷ୍ଟ ସ୍ଥଳ ଅଟେ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ଲଳିତଗିରି। ଲଳିତଗିରି ହେଉଛି ଆମର ଗୋଟିଏ ବୁଦ୍ଧିଷ୍ଟ କ'ଣ ନା ବୌଦ୍ଧ ସ୍ଥଳ, ମନେ ରଖିଥିବେ। ଆଉ ଏ ଯେଉଁ ଖଣ୍ଡଗିରି, ଉଦୟଗିରି ତାହେଲେ ଆମର କେଉଁ ସ୍ଥଳ ନା ଏଟା ହେଉଛି ଆମର ଗୋଟେ ଜୈନ ସ୍ଥଳ। ଠିକ୍ ଅଛି, ଜୈନ ସ୍ଥଳ ହେଉଛି ଆମର ଖଣ୍ଡଗିରି, ଉଦୟଗିରି ଏବଂ ଲଳିତଗିରି ହେଉଛି ଆମର ଗୋଟିଏ ବୌଦ୍ଧ ସ୍ଥଳ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 148। କ୍ୱେଶ୍ଚିନ୍ଟି କହୁଛି କି the waterfall Duduma is associated with which river? ଯେ କି ଡୁଡୁମା ଜଳପ୍ରପାତ କେଉଁ ନଦୀ ସହ ସମ୍ପୃକ୍ତ ବା କେଉଁ ନଦୀ ସହିତ ସଂଯୁକ୍ତ ହୋଇକି ଅଛି ଡୁଡୁମା ୱାଟରଫଲ୍? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 148ର? ଆପଣ କହିବେ ଅପସନ୍ ଡି, ମାଛକୁଣ୍ଡ। ମାଛକୁଣ୍ଡ ନଦୀରେ ଯେ କି ଡୁଡୁମା ୱାଟରଫଲ୍ଟା ଅବସ୍ଥିତ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 149 କ'ଣ କହୁଛି ନା, for which book Gopinath Mohanty got Jnanpith Award? କେଉଁ ବୁକ୍ ବା କେଉଁ ବହି ପାଇଁକି ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା? କୁହନ୍ତୁ, ଗୋପୀନାଥ ମହାନ୍ତିଙ୍କର କେଉଁ ବହି ବା କେଉଁ ନୋବେଲଟା ପାଇଁକି ତାଙ୍କୁ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ ଅପସନ୍ ଏ, ମାଟି ମଟାଳ। ମାଟି ମଟାଳ ପାଇଁକି ଗୋପୀନାଥ ମହାନ୍ତିଙ୍କୁ ଆମର ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। କେବେ କରାଯାଇଥିଲା ଯଦି ପଚାରିବ ନା 1973। 1973ରେ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା, ଯେ କି ତାଙ୍କର ପ୍ରସିଦ୍ଧ ଲେଖା ଗୋଟେ ଥିଲା ମାଟି ମଟାଳ ପାଇଁକି। ବୁଝିପାରିଲେ? ତାପରେ ଦେଖନ୍ତୁ, ଅମୃତର ସନ୍ତାନ। ଅମୃତ ସନ୍ତାନ ପାଇଁକି ଗୋପୀନାଥ ମହାନ୍ତିଙ୍କୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଅମୃତ ସନ୍ତାନର ପାଇଁକି, ଅମୃତ ସନ୍ତାନ ଲେଖା ପାଇଁକି ଗୋପୀନାଥ ମହାନ୍ତିଙ୍କୁ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ଆପଣମାନଙ୍କ ପାଇଁ ଏଇଠି ଗୋଟେ ଛୋଟିଆ ପ୍ରଶ୍ନ ଅଛି। 149 ଲେଖିକି ଆପଣ ଆମକୁ କମେଣ୍ଟ କରନ୍ତୁ, ଗୋପୀନାଥ ମହାନ୍ତିଙ୍କୁ କେବେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଗଲା? ବୁଝିପାରିଲେ? କେଉଁ ନୋବେଲ ପାଇଁକି କରାଯାଇଥିଲା ନା ଅମୃତର ସନ୍ତାନ ପାଇଁକି କରାଯାଇଥିଲା। ମନେ ରଖିଥିବେ ଆପଣ, କିନ୍ତୁ ଆମକୁ କମେଣ୍ଟ କରିବାକୁ ଭୁଲିବେନି, ନିଶ୍ଚୟ କମେଣ୍ଟ କରନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ କି ଆଜିର ଶେଷ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 150। କ୍ୱେଶ୍ଚିନ୍ଟି କହୁଛି କି which tribe are not native to Odisha? ଯେ କି କେଉଁ ଆଦିବାସୀମାନେ ଓଡ଼ିଶାର ନୁହନ୍ତି? ଦେଖନ୍ତୁ, ମୁଣ୍ଡା, କୁକି, ସାନ୍ତାଳ, କନ୍ଧ, ଏମାନଙ୍କ ମଧ୍ୟରୁ କେଉଁଟା, କେଉଁ ଆଦିବାସୀ ମାନେ ବା କେଉଁ ଆଦିବାସୀ ଯେ କି ଆମର ଓଡ଼ିଶାରେ ବିଲଙ୍ଗସ୍ କରୁନାହାନ୍ତି? କ'ଣ ହେବ ନା ଅପସନ୍ ବି, କୁକି। କୁକି ଆଦିବାସୀମାନେ ଯେ କି ଓଡ଼ିଶାରୁ ବିଲଙ୍ଗସ୍ କରୁନାହାନ୍ତି। ଏଇ ଆମର ଯେଉଁ କୁକି ଆଦିବାସୀମାନେ କେଉଁଠି ଦେଖାଯାଆନ୍ତି ଯଦି ପଚାରିଦେବ, ଆପଣମାନେ କହିବେ ନାଗାଲ୍ୟାଣ୍ଡ, ଆସାମ, ମେଘାଳୟ, ଏଇ ଜାଗାରେ ସବୁ କୁକି ଆଦିବାସୀମାନେ ଦେଖାଯାଆନ୍ତି। କ'ଣ ନା ନାଗାଲ୍ୟାଣ୍ଡ, ନୋଟ୍ କରୁଥିବେ ଯାହା ସବୁ ପଢ଼ୁଛନ୍ତି, ନାଗାଲ୍ୟାଣ୍ଡ ଏବଂ ଆଉ ଗୋଟେ ହେଉଛି ଆମର ଆସାମ, ଆଉ ଗୋଟେ ହେଉଛି ଆମର ମେଘାଳୟ। ଏଇଠି ସବୁ ଆମର କୁକି ଆଦିବାସୀମାନେ ଦେଖାଯାଆନ୍ତି। ଆମର କନ୍ଧ ହେଉଛି କ'ଣ ନା ଓଡ଼ିଶାରେ ଅଧିକ ମାତ୍ରାରେ ଦେଖାଯାଆନ୍ତି। କ୍ଲିଅର ସାଙ୍ଗମାନେ? ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ୍ କୋଶ୍ଚିନ୍ ନେଇ ଆସିବୁ, ଯେଉଁ କୋଶ୍ଚିନ୍ ଯେ କି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିବ। ତ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।